ବନ ବିଭାଗର ସଫଳତା, ଉଦ୍ଧାର ହେଲେ 11ଟି ଶୁଆ ଶାବକ। ଚୋରା ଚାଲାଣ କରୁଥିଲା ଦୁର୍ବୃତ୍ତ। ଆଖି ଖୋଲିବା ଆଗରୁ ମା ଶୁଆ ପାଖରୁ ଶୁଆ ଶାବକ ଚୋରାଇ ଆଣିଥିଲା ଦୁର୍ବୃତ୍ତ। ବଜାରରେ ଚଢ଼ା ଦରରେ ବିକ୍ରି କରି ମାଲେମାଲ ହେବା ଆଶା ନେଇ କରୁଥିଲା ଚୋରା ଚାଲାଣ। ବିଶେଷ ସୂତ୍ରରୁ ଖବର ପାଇ ମାଡ଼ି ବସିଲା ବନ ବିଭାଗ। 11ଟି ଶିଶୁ ଶାବକକୁ ଉଦ୍ଧାର କରିବା ସହ ଜଣକୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ବିଶେଷ ସୂତ୍ରରୁ ଖବର ପାଇ ମାଡ଼ି ବସିଲା ବନ ବିଭାଗ। 11ଟି ଶିଶୁ ଶୁଆକୁ ଉଦ୍ଧାର କରିବା ସହ ଜଣକୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ଏହି ଶିଶୁ ଶାବକ ଗୁଡ଼ିକୁ ମନରେ କିପରି ରହିଛି ଭୟ, ଏହା ଆପଣମାନେ ଦେଖିପାରୁଥିବେ। ଖୋଲା ଆକାଶରେ ଉଡ଼ିବାର ଅସରନ୍ତି ସ୍ୱପ୍ନ ଗଢ଼ିବା ଆଗରୁ ପିଞ୍ଜରାରେ ବନ୍ଦ କରିଦେଇଥିଲା ଦୁର୍ବୃତ୍ତ। ଯଦି ଏହି ନିରୀହ ଶୁଆ ଶାବକ ଗୁଡ଼ିକ କଥା କୁହନ୍ତେ, ତେବେ ତାଙ୍କ ଦୁଃଖ ଶୁଣି ଆପଣଙ୍କ ମନରେ ଅନେକ ଯନ୍ତ୍ରଣା ହୁଅନ୍ତା। ଏମାନେ ଶିକାରୀ ନୁହନ୍ତି, ଏମାନେ ଜଣେ ଜଣେ ଜହ୍ଲାଦ। ପକ୍ଷୀ ଶାବକ ଗୁଡ଼ିକର ଆଖି ନ ଫିଟୁଣୁ ମା କୋଳରୁ କିଛି ଅର୍ଥ ଲୋଭରେ ଚୋରାଇ ଆଣିଥିଲା। ଥରଟିଏ ଭାବିଲାଣି କ'ଣ ବିତୁଥିବ ତା ମାର। ଏସିଏଫ୍ ରବୀନ୍ଦ୍ର ମହାନ୍ତି ସୂଚନା ଦେଇ ପ୍ରକାଶ କରିଛନ୍ତି, ବାରିପଦା ସହର ଉପକଣ୍ଠ କଠାପାଳଠାରେ ସନ୍ଧ୍ୟା ସମୟରେ ଏକ ବାଇକ୍ ସାହାଯ୍ୟରେ 11ଟି ଆଲେକ୍ଜାଣ୍ଡ୍ରିଆନ୍ ପକ୍ଷୀ ଶାବକଗୁଡ଼ିକ ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲେ। 11ଟି ଶୁଆ ଶାବକଙ୍କୁ ଉଦ୍ଧାର କରିବା ସହ ଜଣକୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛନ୍ତି। 11ଟି ପକ୍ଷୀ ଶାବକଗୁଡ଼ିକୁ ପିଠାବଟା ରେଞ୍ଜ କାର୍ଯ୍ୟାଳୟର ସେମାନଙ୍କ ରକ୍ଷଣାବେକ୍ଷଣ କରାଯିବ। ସେମାନଙ୍କ ଉଡ଼ିବା ସମୟ ଆସିଲେ ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶରେ ସେମାନଙ୍କୁ ଖୋଲା ଆକାଶରେ ଛାଡ଼ି ଦିଆଯିବ।
ହଁ, ଆଜି ଆମର Deputy Director, Similipal South Wildlife Division ଆଉ ଆମର ବାରିପଦା ଡିଏଫ୍ଓଙ୍କର ନିର୍ଦ୍ଦେଶରେ ଆମର ବାରିପଦା ଫରେଷ୍ଟ ରେଞ୍ଜ ଷ୍ଟାଫ୍ ଏବଂ ଶିମିଳିପାଳ ସାଉଥ୍ ୱାଇଲ୍ଡ ଲାଇଫ୍ ପିଠାବଟା ରେଞ୍ଜ ଷ୍ଟାଫ୍ ଜଏଣ୍ଟ ଆଜି ଗୋଟେ ଯେତେବେଳେ ଡ୍ୟୁଟି କରୁଥିଲେ, ଆମର ଯେଉଁ କାଟପାଳ ଛକ ପାଖରେ ପାଖାପାଖି 5:30 ବେଳେ ସେମାନେ 11ଟା ମାନେ ଆଲେକ୍ଜାଣ୍ଡ୍ରିଆନ୍ ପାରାକିଟ୍ ସେମାନେ ଜୁଭେନାଇଲ୍ ଗୁଡ଼ାକୁ ସେମାନେ ଡିଟେକ୍ଟ କରିଛନ୍ତି ଏବଂ ଜଣେ ଆକ୍ୟୁଜ୍ ମଧ୍ୟ ଲିଟନ ପାତ୍ର ବୋଲି ତାକୁ ମଧ୍ୟ ଡିଟେନ୍ କରାଯାଇଛି ଆଉ ଫର୍ଦର ଇଣ୍ଟରୋଗେସନ୍ ଚାଲିଛି। ତାପରେ ଇଣ୍ଟରୋଗେସନ୍ ପରେ ଆମେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ବର୍ତ୍ତମାନ ଇଣ୍ଟରୋଗେସନ୍ ତ ବର୍ତ୍ତମାନ ଷ୍ଟାର୍ଟ କରାହେଇନି, ଇଣ୍ଟରୋଗେସନ୍ ପରେ ହିଁ ଜଣାପଡ଼ିବ। ଆଉ ଏବଂ ଯାହା ବି ହେବ ତା Wildlife Protection Act, as per Wildlife Protection Act 1972 ଅନୁସାରେ ତାକୁ ଦଣ୍ଡ
ଚାଲାଣ ହେଉଥିଲା, ଆଗକୁ ମଧ୍ୟ ଏମିତି କଡ଼ା ପଦକ୍ଷେପ ନେବେ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ନିଆଯିବ।
କହିବେ ସାର୍?
ଆଗକୁ ଯଦି ଏଭଳି କିଛି ଅଛି, ଆମେ ତ ଆୱାରନେସ୍ ମାଧ୍ୟମରେ ଲୋକଙ୍କୁ ସଚେତନ ବି କରାଉଛୁ ଏବଂ କିଛି କନଫିଡେନ୍ସିଆଲ ସୋର୍ସରୁ ଯଦି ଆମେ ଲୋକଙ୍କୁ କହିଛୁ, ଯଦି କିଛି କନଫିଡେନ୍ସିଆଲ ସେମାନେ ଆମକୁ ଏଇଭଳିଆ trading, illegal trading, wildlife materials ହଉ, ୱାଇଲ୍ଡ ଲାଇଫ୍ ଆର୍ଟିକଲ୍ସ ହଉ କିମ୍ବା ୱାଇଲ୍ଡ ଲାଇଫ୍ ହଉ, ଯଦି କିଛି ଖବର ଦେବେ, ତାଙ୍କୁ ମଧ୍ୟ ପୁରସ୍କାର ବ୍ୟବସ୍ଥା ଅଛି, ସେମାନଙ୍କୁ ମଧ୍ୟ ଦିଆଯିବ, ତାଙ୍କ ନାଁକୁ ମଧ୍ୟ ଗୁପ୍ତ ରଖାଯିବ। ସେଇଭଳି ପ୍ରୋସେସ୍ରେ ଏଇସବୁ ଜିନିଷ ଆମେ ବନା ଡିଟେକ୍ଟ କରୁଛୁ। ଆଉ ଯେଉଁଥିରେ ଆମର ଶିମିଳିପାଳ ଯିଏ ଉପନିର୍ଦ୍ଦେଶକ ଅଛନ୍ତି ଡକ୍ଟର ସମ୍ରାଟ ଗୁଡ଼ା ସାର୍ ଏବଂ ବାରିପଦା ବନଖଣ୍ଡ ଉମା ମହେଶଙ୍କ ସାର୍ ନିର୍ଦ୍ଦେଶରେ ବର୍ତ୍ତମାନ ଚାଲିଛି। 24x7 ଆମର ପ୍ରୋଟେକ୍ସନ୍ ଡ୍ୟୁଟି ଚାଲିଛି। ଆମେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ପାଇଁ ବେଶୀ ଗୁରୁତ୍ୱ ଦିଆଯାଉଛି।
ମୟୂରଭଞ୍ଜରୁ ସଞ୍ଜୟ କୁମାର ବାରିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।